ଆଗରେ ଗୋଟେ କୁଣ୍ଡରେ ଖଡ଼ା ଗଛ କୋଉ ଦିନଠୁ ପୋତା ହେଲାଣି ବା?
ଏ ଯୋଉ ରଖା ହେଇଥିଲା ଖିଆ ହବ ବୋଲି, ତାକୁ ଖାଇଲିନି, ତାକୁ ପୋତି ଦେଇଥିଲି।
ବା, ମାନିବାକୁ ପଡିବ ରେ ତମ ବୁଦ୍ଧି।
ତାଙ୍କ ଘରୁ ଆଣୁଛ, ତାଙ୍କ ଘରୁ ବା।
ଆଉ ସେ ବଞ୍ଚିଛି, ପହଁରିଲେ ବା, ତାକୁ ନେଇ ପୋତି ଦେବ ସେଇଠି ଆମର।
ହଁ, ପୋତିଦବା। ବଞ୍ଚିବନି? ଖଡ଼ା ଗୁଡ଼ା କଣ ମରିଯାଏ? ସେ ଗଛ ସବୁ ପୋତିଦେଲେ ସବୁ ବଞ୍ଚିଛି। ତୋ ଶାଶୁ ଦେଇଥିଲା ବା ଖଡ଼ା।
ଆମ ବାଡ଼ିରେ କେଡ଼େ କେଡ଼େ ଗଛ ହଉଛି ଦେଖୁଛ ଏଠି, ଏଠି ହଉନି ଜମାରୁ।
ଆଉ
ଫାଷ୍ଟ ଯୋଉ ବର୍ଷ ଲାଗିଥିଲା ବଡ଼ ବଡ଼ ହେଇଥିଲା।
ତୋ ଶ୍ୱଶୁର ଘର ଖଡ଼ା ସିଏ।
କଣ ଦି ଭାଗ କରିଥିଲା ତାକୁ ବା।
ଦି ଭାଗ କରିଦବ, ଥାଉ, ଅଛି ତ।
ନାଇଁ, ସେ ଗଛଟା ଫୁଲ ଭଲ ଫୁଟୁଛି, ସେ ଗୋଟେ ବି ଥାଉ। ଦି ଭାଗ କରନି, ତା ଚେର ଖରାପ ହେଇଯିବ।
କିଛି ହବନି, ଅଲଗା ହଇନା ଏରା।
ସେ କେତେ ଚେର ହେଇଯାଇଛି ନା।
ଚେର ହେଇଯାଇଛି। ଏ ଗଛ କେତେଟା? ଚାରି ପାଞ୍ଚଟା ବୋଧେ ଅଛି।
ହେ ନା, ଦିଟା କର, ଦିଟା କର।
ଦିଟା।
ଏ ଚେରଟା କାଟିଦେଲ। ଏଇଠୁ ବଢ଼ିଆ ଦେଖାଯିବ। ହୁଁ।
ଏଠିକି ଆଇଲୁ, ସେ କାଠ ଖଣ୍ଡ ଚିରିକି ଆଣେ।
କଣ?
ଏଇଠି ଆସିକି ଠିଆ ହ।
ରହିଥାଅ, ମୁଁ ଯାଉଛି। ଏଇଟା ଫେରେ କୋଉଥିରେ ପୋତିବ ତାକୁ? ଛୋଟିଆଟା ହେଇଯିବ। ଚୁପ୍। ଆମ ଖଡ଼ା ଗଛଟାକୁ ଉପାଡ଼ି ଦେଲା, ନେଇକି ପୋତିବ ତାକୁ। ମୋ ଗଛଟା ଆସିଗଲା।
ଏମିତି ଗଛ ସେମିତି ଜାଣିଥିଲି ସେ ଆଜି ଟିକେ ଆଉ ଅଧିକା ବଢେଇ ଦେଇଥାନ୍ତି।
ବହୁତ ଦୂରରୁ
ଲାଇନ୍ କରି ଏମିତି ପିଜି ଭଳିଆ କରିଦେଇଥାନ୍ତେ, ତା ଦେହରେ ଗଛ ଶୋଇଥାନ୍ତା।
କୋଉଠୁ?
ସବୁ କରିଥାନ୍ତି।
ହଁ।
ଆରେ, ପାଣି ପଡ଼ିକି ଗଛଟା ନଷ୍ଟ ହେଇଯିବ କେମିତି?
କିଛି ହବନି।
ତାର ଓଳେଇକି ଥୁଅ, ତା ମୂଳରେ ଟିକେ ମାଳି ଅଳିଆ।
ଆଉ ଗୋଟେ ପୋତା ହବ ବା।
ବଢିଆ ହେଇଛି ସବୁ।
ନା, ସେଠି ଅଛି ଏତେ ଅଳିଆ।